ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଙ୍ଗଳବାର ମଙ୍ଗଳ ଗ୍ରହକୁ ସମର୍ପିତ ଦିନ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସମ୍ଭାବନାପୂର୍ଣ୍ଣ ଦିନ ଭାବରେ ବିବେଚିତ ହୋଇଥାଏ। ଏହି ଦିନର ଶକ୍ତି କ୍ରୋଧ, ଶକ୍ତି, ସାହସ, କାର୍ଯ୍ୟଦକ୍ଷତା ଏବଂ ପରିବର୍ତ୍ତନ ସହିତ ଜଡ଼ିତ। ତେଣୁ ଏହି ଦିନ କରାଯାଇଥିବା କିଛି ନିର୍ଦ୍ଦିଷ୍ଟ ଭୁଲ ବା ଅସତର୍କତା ଘରେ ଅଶାନ୍ତି, ବିବାଦ, ଅର୍ଥନଷ୍ଟ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆଣିପାରେ। ମଙ୍ଗଳ ହେଉଛି ଅଗ୍ନିତତ୍ତ୍ୱର ପ୍ରତିନିଧି, ଯାହା ନିୟନ୍ତ୍ରଣରେ ରଖିଲେ ଶକ୍ତି ଦିଏ, କିନ୍ତୁ ଅନିୟନ୍ତ୍ରିତ ହୋଇଗଲେ ବିନାଶ ଆଣିଥାଏ। ଘର ହେଉଛି ଶାନ୍ତି ଓ ସୁରକ୍ଷାର ସ୍ଥାନ ଏବଂ ବାସ୍ତୁଶାସ୍ତ୍ର ଏହାର ସାମଞ୍ଜସ୍ୟ ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଆମକୁ ଗ୍ରହଗୁଡ଼ିକର ଗତିବିଧି ସହିତ ସୁସମ୍ପର୍କ ରକ୍ଷା କରିବାକୁ କହେ। ମଙ୍ଗଳବାରରେ କରାଯାଇଥିବା କିଛି ଅସତର୍କ କାର୍ଯ୍ୟ ଏହି ସୂକ୍ଷ୍ମ ସନ୍ତୁଳନକୁ ବିଗାଡ଼ିଦିଏ ଏବଂ ଘରେ ଅଶାନ୍ତି ଆଣିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୁଲ ହେଉଛି ମଙ୍ଗଳବାରରେ ଘରର ଦକ୍ଷିଣ ଦିଗରେ କିଛି ଖନନ କାର୍ଯ୍ୟ, ଭଙ୍ଗା କାର୍ଯ୍ୟ କିମ୍ବା କୌଣସି ପ୍ରକାରର ଉତ୍ଖନନ କାର୍ଯ୍ୟ କରିବା। ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗ ମଙ୍ଗଳ ଗ୍ରହ ଦ୍ୱାରା ଶାସିତ ହୋଇଥାଏ ଏବଂ ଏହା ଅଗ୍ନିକୋଣ ଭାବରେ ମଧ୍ୟ ଜଣାଶୁଣା। ଏହି ଦିଗରେ ମାଟି ଖୋଳିବା, କାନ୍ଥ ଭାଙ୍ଗିବା, ଛିଦ୍ର କରିବା କିମ୍ବା କୌଣସି ନିର୍ମାଣ ସମ୍ବନ୍ଧୀୟ କାର୍ଯ୍ୟ ମଙ୍ଗଳ ଗ୍ରହର ଶକ୍ତିକୁ ଅସ୍ଥିର କରିଦିଏ। ଏହାର ପରିଣାମ ସ୍ୱରୂପ ଘରେ କଳହ, ବିବାଦ, ଆକସ୍ମିକ ଦୁର୍ଘଟଣା ଏବଂ ନିଆଁ ଲାଗିବାର ଆଶଙ୍କା ବଢ଼ିଯାଏ। ଘରେ ରହୁଥିବା ଲୋକଙ୍କ ମଧ୍ୟରେ ଧୈର୍ଯ୍ୟର ଅଭାବ ଦେଖାଦିଏ, ଛୋଟ ଛୋଟ କଥାରେ ରାଗ ହୋଇଯାଏ ଏବଂ ଶାନ୍ତି ନଷ୍ଟ ହୋଇଯାଏ। ଯଦି କୌଣସି ଜରୁରୀ ମରାମତି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକ, ତେବେ ଏହା କରିବା ପୂର୍ବରୁ ଜଣେ ବିଶେଷଜ୍ଞଙ୍କଠାରୁ ପରାମର୍ଶ ନେବା ଉଚିତ। ମଙ୍ଗଳବାର ଦିନ ଲାଲ ବା ରକ୍ତବର୍ଣ୍ଣ ରଙ୍ଗର ବସ୍ତୁ ନ ଖରିଦିବା ଏବଂ ନ ପିନ୍ଧିବା ସମ୍ବନ୍ଧୀୟ ନିର୍ଦ୍ଦେଶ। ମଙ୍ଗଳ ଗ୍ରହର ରଙ୍ଗ ହେଉଛି ଲାଲ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାରରେ ଲାଲ ରଙ୍ଗର ନୂତନ ବସ୍ତ୍ର, ଅଳଙ୍କାର କିମ୍ବା ଅନ୍ୟାନ୍ୟ ଜିନିଷ ଖରିଦ କରିବା ଅଶୁଭ ବୋଲି ବିବେଚିତ ହୋଇଥାଏ। ଏହା ମଙ୍ଗଳ ଗ୍ରହର ତୀବ୍ର ଶକ୍ତିକୁ ଆହ୍ୱାନ କରିଥାଏ, ଯାହା ଜୀବନରେ ଅସ୍ଥିରତା ଆଣିଥାଏ। ବିଶେଷ କରି ଲାଲ ରଙ୍ଗର କପଡ଼ା ପିନ୍ଧିଲେ କ୍ରୋଧ, ବିବାଦ ଏବଂ ଅତ୍ୟଧିକ ଉତ୍ତେଜନା ବୃଦ୍ଧି ପାଇଥାଏ। ଘରେ ଅଶାନ୍ତି ଲାଗି ରହେ। ତେଣୁ ଏହି ଦିନ ହଳଦିଆ, ସବୁଜ କିମ୍ବା ଶ୍ୱେତବର୍ଣ୍ଣର ବସ୍ତ୍ର ପରିଧାନ କରିବା ଉଚିତ, ଯାହା ମଙ୍ଗଳ ଗ୍ରହର ଉଗ୍ର ପ୍ରଭାବକୁ ସନ୍ତୁଳିତ କରିବାରେ ସାହାଯ୍ୟ କରେ। ମଙ୍ଗଳବାର ଦିନ ଘରେ ଲାଲ ଫୁଲ, ଲାଲ ପର୍ଦ୍ଦା କିମ୍ବା ଅନ୍ୟ ଲାଲ ରଙ୍ଗର ସଜାଣି ବସ୍ତୁ ନୂତନ ଭାବରେ ଲଗାଇବା ମଧ୍ୟ ଏକ ଭୁଲ ବୋଲି ବିବେଚିତ ହୁଏ। ଏହା ଘରେ ଥିବା ଶାନ୍ତ ଶକ୍ତିଗୁଡ଼ିକର ସନ୍ତୁଳନ ବିଗାଡ଼ିଦିଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ଏକ ଜୀବନ୍ତ ସଂସ୍ଥା, ଯାହାର ନିଜସ୍ୱ ଶକ୍ତି କ୍ଷେତ୍ର ଅଛି। ଲାଲ ରଙ୍ଗ ଅଗ୍ନିତତ୍ତ୍ୱକୁ ପ୍ରତିନିଧିତ୍ୱ କରେ ଏବଂ ଏହାର ଅତ୍ୟଧିକ ପ୍ରୟୋଗ ଘରର ଶାନ୍ତ ପରିବେଶକୁ ଗରମ ଓ ଉତ୍ତେଜିତ କରିଦିଏ। ଫଳରେ ପରିବାର ସଦସ୍ୟମାନେ ଚିଡ଼ଚିଡ଼ା ହୋଇଯାଆନ୍ତି, ମାନସିକ ଚାପ ବଢ଼େ ଏବଂ ନିଦ୍ରା ସମସ୍ୟା ଦେଖାଦିଏ। ମଙ୍ଗଳବାର ଦିନ କ୍ରୋଧ କରିବା କିମ୍ବା କୌଣସି ପ୍ରକାରର ବିବାଦରେ ଜଡ଼ିତ ହେବା। ମଙ୍ଗଳ ଗ୍ରହ କ୍ରୋଧ ଓ ଆକ୍ରୋଶର କାରକ। ଯଦି ଏହି ଦିନ ଆପଣ କ୍ରୋଧିତ ହୁଅନ୍ତି, କଳି କରନ୍ତି କିମ୍ବା କୌଣସି ପ୍ରକାରର ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ହୁଅନ୍ତି, ତେବେ ଆପଣ ମଙ୍ଗଳ ଗ୍ରହର ନକାରାତ୍ମକ ଶକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରନ୍ତି। ଏହି ଶକ୍ତି ଆପଣଙ୍କ ଘରେ ପ୍ରବେଶ କରି ସ୍ଥାୟୀ ଅଶାନ୍ତି ସୃଷ୍ଟି କରିପାରେ। ପାରିବାରିକ ସମ୍ବନ୍ଧର ତିକ୍ତତାପୂର୍ଣ୍ଣ ହୋଇଯାଏ, ବିଶ୍ୱାସ ତୁଟିଯାଏ ଏବଂ ଘରେ ଏକ ଟାଣାଟାଣି ପରିବେଶ ସୃଷ୍ଟି ହୁଏ। ତେଣୁ ଏହି ଦିନ ବିଶେଷ ଭାବରେ ଧୈର୍ଯ୍ୟ ରଖିବା, ଶାନ୍ତ ରହିବା ଏବଂ କୌଣସି ବିବାଦରୁ ଦୂରେଇ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ବିବାଦ ଆରମ୍ଭ ହୋଇଯାଏ, ତାହା ଘରେ ଦୀର୍ଘସ୍ଥାୟୀ ଅଶାନ୍ତିର ସୃଷ୍ଟି କରିପାରେ। ମଙ୍ଗଳବାର ଦିନ ଲୁହା, ଏସିଡ୍, ତୀକ୍ଷ୍ଣ ଅସ୍ତ୍ର, କତୁରୀ କିମ୍ବା ଅନ୍ୟ ଯେକୌଣସି ଧାତୁ ଉପକରଣ ଖରିଦ କରିବା ମଧ୍ୟ ଏକ ବିରୋଧାଭାସ ବୋଲି ବିବେଚିତ ହୁଏ। ମଙ୍ଗଳ ଗ୍ରହ ଲୁହା ଧାତୁ ସହିତ ଜଡ଼ିତ। ଏହି ଦିନ ଏହି ଧାତୁଗୁଡ଼ିକ ଖରିଦ କରିବା ମଙ୍ଗଳ ଗ୍ରହର ପ୍ରଭାବକୁ ଅତ୍ୟଧିକ ବଢ଼ାଇଦିଏ, ଯାହା ଘରେ ଆର୍ଥିକ ଅସ୍ଥିରତା ଆଣିଥାଏ। ଖର୍ଚ୍ଚ ଅନିୟନ୍ତ୍ରିତ ହୋଇଯାଏ, କର୍ଜା ବଢ଼େ ଏବଂ ଅପେକ୍ଷା ନ କରିବା ଆର୍ଥିକ ହାନି ହୋଇପାରେ। ଯଦି ଏହା ଅତ୍ୟନ୍ତ ଆବଶ୍ୟକ, ତେବେ ଖରିଦ କରିବା ପୂର୍ବରୁ ଏହି ଜିନିଷଗୁଡ଼ିକୁ ଜଳ ଦେଇ ଶୁଦ୍ଧ କରିବା ଉଚିତ କିମ୍ବା ଅନ୍ୟ କୌଣସି ଦିନ ଏହି ଖରିଦ କାର୍ଯ୍ୟ ସାରିବା ଉଚିତ। ମଙ୍ଗଳବାର ଦିନ ଘରର ଦକ୍ଷିଣ ପୂର୍ବ କୋଣ, ଅଗ୍ନିକୋଣ କିମ୍ବା ଦକ୍ଷିଣ ଦିଗରେ ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ, ଯେପରିକି ରନ୍ଧା ବଢ଼େଇ କାମ କିମ୍ବା ଅଗ୍ନି ଜଳାଇବା, ଏହାକୁ ଉତ୍ତେଜିତ କରିବା। ଦକ୍ଷିଣ ପୂର୍ବ କୋଣ ପୂର୍ବ ନିମିତ୍ତ ଅଗ୍ନିତତ୍ତ୍ୱ ପାଇଁ ଦାୟୀ। ମଙ୍ଗଳବାର, ଯାହା ପୂର୍ବରୁ ଅଗ୍ନି ସହିତ ଜଡ଼ିତ, ସେହିଦିନ ଏହି କୋଣରେ ଅତ୍ୟଧିକ ଅଗ୍ନିକାର୍ଯ୍ୟ ଘରେ ନିଆଁ ଲାଗିବାର ଆଶଙ୍କା, ବିଦ୍ୟୁତ୍ ସମସ୍ୟା କିମ୍ବା ପାଚନ ସମସ୍ୟା ସୃଷ୍ଟି କରିପାରେ। ଘରେ ଅଧିକ ଗରମ ଅନୁଭବ ହୁଏ, ଲୋକଙ୍କର ମୁଣ୍ଡବିନ୍ଧା ହୁଏ ଏବଂ ସମୁଦାୟ ଶାନ୍ତି ଭାଙ୍ଗିଯାଏ। ତେଣୁ ଏହି ଦିନ ରନ୍ଧନ କାର୍ଯ୍ୟ ସାମାନ୍ୟ କମ୍ କରିବା, ବହୁତ ତେଲ ମସଲାଯୁକ୍ତ ଖାଦ୍ୟପାକ କରିବା ଏଡ଼ାଇବା ଏବଂ ଅଗ୍ନିକୋଣରେ ଅଧିକ ସଜାଣି ନ କରିବା ଉଚିତ। ମଙ୍ଗଳବାର ଦିନ ଘରର ମୁଖ୍ୟ ଦ୍ୱାର ବନ୍ଦ ରଖିବା, ଅସ୍ପଷ୍ଟ ରଖିବା କିମ୍ବା ଏହାର ସାମ୍ନାରେ କୌଣସି ବାଧା ସୃଷ୍ଟି କରିବା। ମୁଖ୍ୟ ଦ୍ୱାର ଦେଇ ଶୁଭ ଶକ୍ତି ଘରେ ପ୍ରବେଶ କରେ।
ମଙ୍ଗଳବାରରେ ଏହି ଦ୍ୱାର ବନ୍ଦ ରଖିଲେ ବା ଅସ୍ପଷ୍ଟ ରଖିଲେ ଘରେ ରହୁଥିବା ଲୋକଙ୍କ ମଧ୍ୟରେ କ୍ରୋଧ ଓ ଅସନ୍ତୋଷ ବଢ଼ିଯାଏ। ଦ୍ୱାର ସାମ୍ନାରେ ଜମା କରାଯାଇଥିବା ଜିନିଷ, ଯେପରିକି ଜୋତା, କୁଢ଼ା କିମ୍ବା କଚରା ଆଦି ମଧ୍ୟ ଏକ ବଡ଼ ଭୁଲ। ଏହା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରେ ଏବଂ ଘରେ ଅଶାନ୍ତି ଲାଗି ରହେ। ତେଣୁ ମଙ୍ଗଳବାରରେ ମୁଖ୍ୟ ଦ୍ୱାର ସଫା ରଖିବା, ଏହାକୁ ଖୋଲା ରଖିବା ଏବଂ ଏହାର ସାମ୍ନାରେ ଏକ ଛୋଟ ଦୀପ ଜାଳିବା ଉଚିତ, ଯାହା ଘରକୁ ପଜିଟିଭ ଶକ୍ତିରେ ଭରିଦିଏ। ମଙ୍ଗଳବାର ଦିନ କଠୋର ଭାଷାର ପ୍ରୟୋଗ, ଅଶ୍ଳୀଳ କଥାବାର୍ତ୍ତା କିମ୍ବା ଅନ୍ୟ କାହାକୁ ଗାଳିଦେବା। ମଙ୍ଗଳ ଗ୍ରହ କଠୋର ଏବଂ ତୀକ୍ଷ୍ଣ ଭାଷା ସହିତ ଜଡ଼ିତ। ଏହି ଦିନ ଯଦି କୌଣସି କଠୋର ଶବ୍ଦ ବ୍ୟବହାର କରାଯାଏ, ତାହା ଘରର ଶାନ୍ତ ବାତାବରଣକୁ ବିଷାକ୍ତ କରିଦିଏ। ଶବ୍ଦଗୁଡ଼ିକ କାନ୍ଥରେ ଅଟକି ରହିଯାଏ ଏବଂ ଘରେ ଏକ ନକାରାତ୍ମକ ଶକ୍ତି କ୍ଷେତ୍ର ସୃଷ୍ଟି କରେ, ଯାହା ଲମ୍ବା ସମୟ ପର୍ଯ୍ୟନ୍ତ ଅଶାନ୍ତି ବଜାୟ ରଖେ। ପାରିବାରିକ ସଦସ୍ୟମାନେ ଏକାଠି ବସି ମଧୁର ଭାଷାରେ କଥା ହେବା ଏହି ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ମଙ୍ଗଳବାର ଦିନ କୌଣସି ନୂତନ ଯୋଜନା, ବ୍ୟବସାୟିକ ଚୁକ୍ତି କିମ୍ବା ବଡ଼ ଆର୍ଥିକ ଲେନଦେନ ଆରମ୍ଭ କରିବା। ମଙ୍ଗଳ ଗ୍ରହ ଶକ୍ତି ଓ ଗତିର ସଂକେତ, କିନ୍ତୁ ଏହା ଅଚାନକ ପରିବର୍ତ୍ତନ ଆଣିଥାଏ। ଏହି ଦିନ ଆରମ୍ଭ କରାଯାଇଥିବା ଯୋଜନା ବିଫଳ ହୋଇଯିବାର ସମ୍ଭାବନା ଅଧିକ ଥାଏ, କାରଣ ଏଥିରେ ଧୈର୍ଯ୍ୟ ଓ ସ୍ଥିରତାର ଅଭାବ ଥାଏ। ବ୍ୟବସାୟିକ ଚୁକ୍ତିରେ ଧୋକା ହେବାର ସମ୍ଭାବନା ରହେ ଏବଂ ଆର୍ଥିକ ଲେନଦେନ ଜଟିଳତା ସୃଷ୍ଟି କରିପାରେ। ଏହି ସମସ୍ତ ଘଟଣା ପରିବାର ମଧ୍ୟରେ ଚିନ୍ତା ଓ ତନାବ ସୃଷ୍ଟି କରି ଘରେ ଅଶାନ୍ତି ଆଣିଥାଏ। ତେଣୁ ଏହି ଦିନ ନୂତନ କାର୍ଯ୍ୟ ଆରମ୍ଭ କରିବା ପରିବର୍ତ୍ତେ ପୁରାତନ କାର୍ଯ୍ୟ ସମାପ୍ତ କରିବା ଉଚିତ। ମଙ୍ଗଳବାର ଦିନ ଘରର ଦକ୍ଷିଣ ଦିଗରେ କୌଣସି ପ୍ରକାରର ମରାମତି କାର୍ଯ୍ୟ, ବିଶେଷ କରି ବାଥରୁମ କିମ୍ବା ପାଣି ସମ୍ବନ୍ଧୀୟ ସ୍ଥାନର ମରାମତି। ଦକ୍ଷିଣ ଦିଗ ଅଗ୍ନିତତ୍ତ୍ୱ ସହିତ ଜଡ଼ିତ ଏବଂ ପାଣି ଅଗ୍ନିର ବିପରୀତ ତତ୍ତ୍ୱ। ଏହି ଦିଗରେ ବାଥରୁମ, ଟ୍ୟାଙ୍କି କିମ୍ବା ପାଣି ପାଇପର ମରାମତି କାର୍ଯ୍ୟ ଏହି ଦୁଇ ତତ୍ତ୍ୱ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରେ, ଯାହା ଘରେ ଆର୍ଥିକ କଷ୍ଟ, ପାଣି ସମସ୍ୟା ଏବଂ ପାରିବାରିକ ସଦସ୍ୟଙ୍କ ମଧ୍ୟରେ ମାନସିକ ତନାବ ସୃଷ୍ଟି କରେ। ଯଦି ମରାମତି ଅତ୍ୟନ୍ତ ଆବଶ୍ୟକ, ତେବେ ପ୍ରଥମେ ଗଙ୍ଗାଜଳ କିମ୍ବା ସାମାନ୍ୟ ଜଳ ସେହି ସ୍ଥାନରେ ଛିଟକିବା ଉଚିତ ଏବଂ ମରାମତି କାର୍ଯ୍ୟ ଶେଷ ହେବା ପରେ ପୁଣି ଥରେ ଶୁଦ୍ଧିକରଣ କରିବା ଉଚିତ। ମଙ୍ଗଳବାର ଦିନ ଘରେ ମାଂସ, ମଦ କିମ୍ବା ତମାଖୁ ଆଣିବା କିମ୍ବା ସେଗୁଡ଼ିକର ସେବନ କରିବା। ମଙ୍ଗଳ ଗ୍ରହର ପ୍ରଭାବ ଆକ୍ରମଣାତ୍ମକ ଏବଂ ଉଗ୍ର। ଏହି ଦିନ ମାଂସାହାର କିମ୍ବା ମଦ୍ୟପାନ କରିବା ଏହି ଆକ୍ରମଣାତ୍ମକ ଶକ୍ତିକୁ ବଢ଼ାଇଦିଏ, ଯାହା ଶାରୀରିକ ହିଂସା, କଳହ ଏବଂ ମାନସିକ ଅସନ୍ତୁଳନ ସୃଷ୍ଟି କରେ। ଘରେ ଏକ ଉଗ୍ର ବାତାବରଣ ସୃଷ୍ଟି ହୁଏ, ଯେଉଁଥିରେ ଶାନ୍ତି ରହେ ନାହିଁ। ତେଣୁ ଏହି ଦିନ ସାତ୍ତ୍ୱିକ ଖାଦ୍ୟ, ଯେପରିକି ଡାଲି, ହଳଦୀ, ଗୁଡ଼ କିମ୍ବା ମିଠା ଜିନିଷ ଖାଇବା ଉଚିତ, ଯାହା ମଙ୍ଗଳ ଗ୍ରହର ଉଗ୍ରତାକୁ ଶାନ୍ତ କରିବାରେ ସାହାଯ୍ୟ କରେ। ମଙ୍ଗଳବାର ଦିନ ରାତିରେ ବାହାରକୁ ଯିବା, ବିଶେଷ କରି କୌଣସି ଜଙ୍ଗଲ, ଶ୍ମଶାନ କିମ୍ବା ଅନ୍ଧକାର ସ୍ଥାନ ଭ୍ରମଣ କରିବା। ମଙ୍ଗଳବାରର ରାତିର ଶକ୍ତି ଅତ୍ୟନ୍ତ ତୀବ୍ର ହୋଇଥାଏ ଏବଂ ଏହା ନକାରାତ୍ମକ ଶକ୍ତି ସହିତ ଜଡ଼ିତ। ଏହି ସମୟରେ ଏହିପରି ସ୍ଥାନଗୁଡ଼ିକ ଭ୍ରମଣ କରିବା ଦୁର୍ବଳ ଶକ୍ତିକୁ ଆକର୍ଷିତ କରିଥାଏ, ଯାହା ଆପଣଙ୍କ ସହିତ ଘରକୁ ଫେରିଆସି ସ୍ଥାୟୀ ଅଶାନ୍ତି ସୃଷ୍ଟି କରିପାରେ। ଘରେ ଭୟ, ଚିନ୍ତା ଏବଂ ଅଶୁଭ ଭାବନା ବସା ବାନ୍ଧେ। ତେଣୁ ମଙ୍ଗଳବାର ରାତିରେ ଘରେ ରହି ପରିବାର ସହିତ ସମୟ ବିତାଇବା ଉଚିତ ଏବଂ ଶାନ୍ତ କାର୍ଯ୍ୟ କରିବା ଉଚିତ। ମଙ୍ଗଳବାର ଦିନ କୌଣସି ପ୍ରକାରର ଜୁଆ, ସଟ୍ଟାବାଜି କିମ୍ବା ଅନ୍ୟାନ୍ୟ ଜୋଖମପୂର୍ଣ୍ଣ କାର୍ଯ୍ୟରେ ଲିପ୍ତ ହେବା। ମଙ୍ଗଳ ଗ୍ରହ ଜୋଖମ ଓ ଆକସ୍ମିକତା ସହିତ ଜଡ଼ିତ। ଏହି ଦିନ ଜୁଆ ଖେଳିବା ବା ସଟ୍ଟାବାଜି ଖେଳିବା ଆର୍ଥିକ କ୍ଷତି ଆଣିଥାଏ ଏବଂ ଘରେ ତୀବ୍ର ଆର୍ଥିକ ସଙ୍କଟ ସୃଷ୍ଟି କରିପାରେ। ଏହି ଆର୍ଥିକ ସମସ୍ୟା ପରିବାର ମଧ୍ୟରେ ତନାବ, ଅବିଶ୍ୱାସ ଏବଂ କଳହ ସୃଷ୍ଟି କରେ, ଯାହା ଘରର ଶାନ୍ତି ନଷ୍ଟ କରିଦିଏ। ତେଣୁ ଏହି ଦିନ ଆର୍ଥିକ ବିଷୟରେ ସାବଧାନ ରହିବା ଏବଂ କୌଣସି ଜୋଖମପୂର୍ଣ୍ଣ କାର୍ଯ୍ୟ କରିବାକୁ ଏଡ଼ାଇବା ଉଚିତ। ମଙ୍ଗଳବାର ଦିନ ଘରେ କୌଣସି ପ୍ରକାରର ଉତ୍ସବ, ପାର୍ଟି କିମ୍ବାରେ ଶବ୍ଦ ବଜାଇବା। ମଙ୍ଗଳବାର ଶାନ୍ତି ଓ ସାମଞ୍ଜସ୍ୟର ଦିନ, ଉତ୍ସବର ନୁହେଁ। ଏହି ଦିନ ଉଚ୍ଚସ୍ୱରରେ ସଙ୍ଗୀତ ବଜାଇବା କିମ୍ବା ଭୋଜିର ଆୟୋଜନ କରିବା ଘରର ଶାନ୍ତ ଶକ୍ତିଗୁଡ଼ିକୁ ବିଚ୍ଛିନ୍ନ କରିଦିଏ। ଏହା ଘରେ ଉତ୍ତେଜନା ସୃଷ୍ଟି କରେ, ଯାହା ପରିବାର ସଦସ୍ୟମାନଙ୍କୁ ଅସ୍ଥିର କରିଦିଏ ଏବଂ ମାନସିକ ଚାପ ସୃଷ୍ଟି କରେ। ତେଣୁ ଏହି ଦିନ ଶାନ୍ତ ସଙ୍ଗୀତ, ଭଜନ କିମ୍ବା ଧ୍ୟାନ ପାଇଁ ଉପଯୁକ୍ତ। ମଙ୍ଗଳବାର ଦିନ ଘରର ମୁଖ୍ୟ ଦ୍ୱାର କିମ୍ବା ଦକ୍ଷିଣ ଦିଗରେ କୌଣସି ପ୍ରକାରର ନୂତନ ରଙ୍ଗ କରିବା କିମ୍ବା ପେଣ୍ଟିଂ କାର୍ଯ୍ୟ କରିବା। ରଙ୍ଗ କରିବା କିମ୍ବା ପେଣ୍ଟିଂ କାର୍ଯ୍ୟରେ ରସାୟନିକ ପଦାର୍ଥର ବ୍ୟବହାର ହୁଏ, ଯାହା ଘରର ବାୟୁ ଦୂଷିତ କରିଥାଏ। ମଙ୍ଗଳବାରରେ ଯେତେବେଳେ ମଙ୍ଗଳ ଗ୍ରହର ଶକ୍ତି ଶକ୍ତିଶାଳୀ ହୋଇଥାଏ, ଏହି କାର୍ଯ୍ୟ ଶାରୀରିକ ଅସୁବିଧା, ଯେପରିକି ଆଲର୍ଜି, ଛାତି ଯନ୍ତ୍ରଣା କିମ୍ବା ଶ୍ୱାସକଷ୍ଟ ସୃଷ୍ଟି କରିପାରେ। ଘରେ ରହୁଥିବା ଲୋକଙ୍କ ମଧ୍ୟରେ ଚିଡ଼ଚିଡ଼ା ଭାବ ବଢ଼ିଯାଏ ଏବଂ ଶାନ୍ତି ଭାଙ୍ଗିଯାଏ। ତେଣୁ ଏହି ଦିନ ଏହିପରି କାର୍ଯ୍ୟ କରିବାକୁ ଏଡ଼ାଇବା ଉଚିତ। ମଙ୍ଗଳବାର ଦିନ କୌଣସି ପ୍ରକାରର ଅସତ୍ୟ କଥନ କରିବା କିମ୍ବା କୌଣସି ପ୍ରକାରର ଛଳନା କରିବା।
ମଙ୍ଗଳ ଗ୍ରହ ସତ୍ୟ ଓ ନ୍ୟାୟ ସହିତ ଜଡ଼ିତ। ଏହି ଦିନ ଅସତ୍ୟ କହିବା କିମ୍ବା ଛଳନା କରିବା ମଙ୍ଗଳ ଗ୍ରହର କ୍ରୋଧ ଆକର୍ଷିତ କରେ, ଯାହା ଘରେ ବିଶ୍ୱାସହୀନତା ଓ ସନ୍ଦେହ ସୃଷ୍ଟି କରେ। ପାରିବାରିକ ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ଦୁର୍ବଳ ହୋଇଯାଏ ଏବଂ ଘରେ ଏକ ଅବିଶ୍ୱାସର ବାତାବରଣ ସୃଷ୍ଟି ହୁଏ। ତେଣୁ ଏହି ଦିନ ସତ୍ୟ କଥା କହିବା, ସଚୋଟ ରହିବା ଏବଂ କୌଣସି ପ୍ରକାରର କପଟତା କରିବାକୁ ଏଡ଼ାଇବା ଉଚିତ। ମଙ୍ଗଳବାର ଦିନ ଘରେ କୌଣସି ପ୍ରକାରର ଅସ୍ପଷ୍ଟତା, ଅଳସୁଆପଣ କିମ୍ବା ଅପରିଚ୍ଛନ୍ନତା ରଖିବା। ମଙ୍ଗଳ ଗ୍ରହ ଶକ୍ତି ଓ କର୍ମର ସଂକେତ। ଏହି ଦିନ ଅଳସୁଆ ରହିଲେ କିମ୍ବା ଘରକୁ ଅପରିଷ୍କାର ରଖିଲେ ଆଳସ୍ୟ ଓ ନକାରାତ୍ମକତା ଘରେ ବସା ବାନ୍ଧେ। ଘର ମଧ୍ୟରେ ଶକ୍ତିର ପ୍ରବାହ ବାଧାପ୍ରାପ୍ତ ହୁଏ, ଯାହା ଚିନ୍ତା, ହତାଶା ଏବଂ ଅସଫଳତା ଆଣିଥାଏ। ତେଣୁ ମଙ୍ଗଳବାରରେ ଘର ସଫା ରଖିବା, ଜିନିଷପତ୍ର ସଜାଇ ରଖିବା ଏବଂ ସକ୍ରିୟ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଘରକୁ ସକାରାତ୍ମକ ଶକ୍ତିରେ ଭରିଦିଏ ଏବଂ ଅଶାନ୍ତି ଦୂର କରେ। ମଙ୍ଗଳବାର ଦିନ ଘରେ କୌଣସି ପ୍ରକାରର ବିବାହ, ଶୁଭକାର୍ଯ୍ୟ କିମ୍ବା ମଙ୍ଗଳ କାର୍ଯ୍ୟ ଆରମ୍ଭ କରିବା। ମଙ୍ଗଳବାର ହେଉଛି ଏକ ଉଗ୍ର ଦିନ, ଯାହା ଯୁଦ୍ଧ ଓ ସଂଘର୍ଷ ସହିତ ଜଡ଼ିତ। ଏହି ଦିନ ବିବାହ କିମ୍ବା ଅନ୍ୟ କୌଣସି ମଙ୍ଗଳ କାର୍ଯ୍ୟ ଆରମ୍ଭ କରିବା ଦମ୍ପତି କିମ୍ବା ପରିବାର ମଧ୍ୟରେ ବିବାଦ ଆଣିଥାଏ। ନୂତନ ଆରମ୍ଭ ଅସ୍ଥିର ହୋଇଥାଏ ଏବଂ ଏଥିରେ ବିଘ୍ନ ଆସିଥାଏ। ତେଣୁ ଏହି ଦିନ ଶୁଭ କାର୍ଯ୍ୟ ପାଇଁ ଅନୁପଯୁକ୍ତ ବୋଲି ବିବେଚିତ ହୋଇଥାଏ। ବରଂ ଏହି ଦିନ ପୂଜାପାଠ, ଦାନ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ଉତ୍ତମ। ମଙ୍ଗଳବାର ଦିନ ଘରେ କୌଣସି ପ୍ରକାରର ଉତ୍ସାହହୀନତା, ନିରାଶା କିମ୍ବା ହତାଶାର ଭାବ ପୋଷଣ କରିବା। ମଙ୍ଗଳ ଗ୍ରହ ସାହସ ଓ ଆତ୍ମବିଶ୍ୱାସର ପ୍ରତୀକ। ଏହି ଦିନ ନିରାଶାରେ ରହିଲେ ଆପଣ ମଙ୍ଗଳ ଗ୍ରହର ସକାରାତ୍ମକ ଶକ୍ତିକୁ ନିଜଠାରୁ ଦୂରେଇ ଦିଅନ୍ତି, ଯାହା ଘରେ ନକାରାତ୍ମକ ଶକ୍ତି ବଢ଼ାଇଥାଏ। ଏହା ଘରେ ଏକ ନିର୍ଜୀବ ପରିବେଶ ସୃଷ୍ଟି କରେ, ଯେଉଁଥିରେ ଉତ୍ସାହ ଓ ଖୁସିର ଅଭାବ ରହେ। ତେଣୁ ଏହି ଦିନ ସକାରାତ୍ମକ ଚିନ୍ତା କରିବା, ଉତ୍ସାହିତ ରହିବା ଏବଂ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାର ସ୍ଥିର କରିବା ଉଚିତ, ଯଦିଓ ଆରମ୍ଭ କରିବା ଅନ୍ୟ ଦିନ। ଶେଷରେ, ମଙ୍ଗଳବାର ଦିନ ଘରେ କୌଣସି ପ୍ରକାରର ଅତ୍ୟାଚାର, ଦମନ କିମ୍ବା ବାଧ୍ୟବାଧକତା ସୃଷ୍ଟି କରିବା। ମଙ୍ଗଳ ଗ୍ରହ ନ୍ୟାୟପ୍ରିୟ ଏବଂ ସତ୍ୟପ୍ରେମୀ। ଏହି ଦିନ ଯଦି କୌଣସି ସଦସ୍ୟଙ୍କ ଉପରେ ଅତ୍ୟାଚାର କରାଯାଏ କିମ୍ବା ତାଙ୍କୁ ବାଧା ଦିଆଯାଏ, ତେବେ ଏହା ଘରେ ଗଭୀର ବିଦ୍ୱେଷ ସୃଷ୍ଟି କରିଥାଏ। ଏହି ବିଦ୍ୱେଷ ଘରେ ଅଶାନ୍ତି ଲାଗି ରଖେ ଏବଂ ପାରିବାରିକ ସମ୍ପର୍କକୁ ନଷ୍ଟ କରିଦିଏ। ତେଣୁ ମଙ୍ଗଳବାରରେ ସମସ୍ତଙ୍କୁ ସମ୍ମାନ ଦେବା, ନ୍ୟାୟ କରିବା ଏବଂ ସାମଞ୍ଜସ୍ୟ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମଙ୍ଗଳବାର ଦିନ ଘରେ କୌଣସି ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟରେ ଅସତର୍କତା କିମ୍ବା ଅସମ୍ମାନ ଦେଖାଇବା। ମଙ୍ଗଳବାର ହନୁମାନଜୀ ଏବଂ ଭୈରବଙ୍କ ଦିନ ଭାବରେ ମଧ୍ୟ ଜଣାଶୁଣା। ଏହି ଦିନ ପୂଜା ଅର୍ଚ୍ଚନା, ପ୍ରାର୍ଥନା ଏବଂ ଦାନ କରିବା ଅତ୍ୟନ୍ତ ଶୁଭ। କିନ୍ତୁ ଯଦି ଏହି କାର୍ଯ୍ୟ ଅସତର୍କତା ସହିତ କରାଯାଏ କିମ୍ବା ଦେବତାଙ୍କ ପ୍ରତି ଅସମ୍ମାନ ଦେଖାଇବା ଭଳି କାର୍ଯ୍ୟ କରାଯାଏ, ତେବେ ଏହା ମଙ୍ଗଳ ଗ୍ରହର କ୍ରୋଧ ଆକର୍ଷିତ କରେ। ଏହାର ପରିଣାମ ସ୍ୱରୂପ ଘରେ ଆଧ୍ୟାତ୍ମିକ ଅଶାନ୍ତି ସୃଷ୍ଟି ହୁଏ, ଯାହା ଶାରୀରିକ ଓ ମାନସିକ ସମସ୍ୟାରେ ପରିଣତ ହୁଏ। ତେଣୁ ମଙ୍ଗଳବାରରେ ପ୍ରାର୍ଥନା କରିବା ସମୟରେ ପୂର୍ଣ୍ଣ ମନୋଯୋଗ ରଖିବା ଏବଂ ଶ୍ରଦ୍ଧା ସହିତ କାର୍ଯ୍ୟ ସାରିବା ଉଚିତ। ଏହି ସମସ୍ତ ନିୟମ ମୁଖ୍ୟତଃ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ। କିନ୍ତୁ ଏହା ମନେ ରଖିବା ଜରୁରୀ ଯେ ଏହି ସବୁ ନିୟମର ମୂଳତତ୍ତ୍ୱ ହେଉଛି ସନ୍ତୁଳନ ବଜାୟ ରଖିବା। ମଙ୍ଗଳବାରର ଶକ୍ତି ଅତ୍ୟନ୍ତ ପ୍ରବଳ ଏବଂ ଏହାକୁ ଶାନ୍ତ ଭାବରେ ନିୟନ୍ତ୍ରଣ କରିବା ଜରୁରୀ। ଯଦି କୌଣସି ଭୁଲ ହୋଇଯାଏ, ତେବେ ତୁରନ୍ତ କିଛି ଉପାୟ କରିବା ଉଚିତ, ଯେପରିକି ମଙ୍ଗଳ ଗ୍ରହ କିମ୍ବା ହନୁମାନଜୀଙ୍କୁ ଜଳ ଅର୍ପଣ କରିବା, ଲାଲ ବସ୍ତ୍ର ଦାନ କରିବା କିମ୍ବା ଗାୟତ୍ରୀ ମନ୍ତ୍ରର ଜପ କରିବା। ଶେଷରେ କହିବା, ଏହି ସମସ୍ତଙ୍କ ନିୟମ ଆମର ଚେତନା ଓ ସତର୍କତାକୁ ବଢ଼ାଇବା ପାଇଁ। ଘର ହେଉଛି ଶାନ୍ତିର ସ୍ଥାନ ଏବଂ ଏହି ଶାନ୍ତି ବଜାୟ ରଖିବା ପାଇଁ ଆମର ନୈତିକ ଦାୟିତ୍ୱ ରହିଛି। ମଙ୍ଗଳବାରର ଶକ୍ତିକୁ ସକାରାତ୍ମକ ଭାବରେ ବ୍ୟବହାର କରି ଆମେ ଆମର ଘରକୁ ଶାନ୍ତି, ସୁଖ ଏବଂ ସମୃଦ୍ଧିର କେନ୍ଦ୍ର କରିପାରିବା। ଯଦି ଆପଣଙ୍କୁ ମୋର ଏହି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଧନ୍ୟବାଦ।